ଡାକ୍ତରଙ୍କୁ କରୋନା। କଟକର ଜଣେ ଡାକ୍ତର କରୋନା ଆକ୍ରାନ୍ତ ହୋଇଛନ୍ତି। କଟକ ସିଟି ହସ୍ପିଟାଲର ଶିଶୁ ରୋଗ ବିଶେଷଜ୍ଞ ଭାବେ କାର୍ଯ୍ୟରତ ଥିବା ଏହି ଡାକ୍ତରଙ୍କର ନମୁନାରେ କରୋନା ଭୂତାଣୁ ଚିହ୍ନଟ ହୋଇଛି। ଡାକ୍ତର ଜଣକ ଗତ କିଛି ଦିନ ଧରି ଜ୍ୱରରେ ପୀଡ଼ିତ ଥିଲେ। ତାଙ୍କ ନମୁନା ପରୀକ୍ଷା କରାଯିବା ପରେ ସେ କରୋନା ଭୂତାଣୁରେ ଆକ୍ରାନ୍ତ ଥିବା ଜଣାପଡ଼ିଥିଲା। ଏହାପରେ ତାଙ୍କୁ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ସମ୍ପୃକ୍ତ ଡାକ୍ତରଙ୍କ ସଂସ୍ପର୍ଶରେ ମୋଟ 43 ଜଣ ଆସିଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରେ ଡାକ୍ତରଙ୍କ ପତ୍ନୀ ଏବଂ ଅନ୍ୟମାନେ ରହିଛନ୍ତି। ସମସ୍ତଙ୍କୁ ଚିହ୍ନଟ କରାଯାଇଥିବା ବେଳେ 16 ଜଣ ଡାକ୍ତରଙ୍କୁ ମିଶାଇ ମୋଟ 20 ଜଣଙ୍କର ସ୍ୱାବ ନମୁନା ସଂଗ୍ରହ କରାଯାଇଛି। ସମସ୍ତଙ୍କୁ କ୍ୱାରେଣ୍ଟିନ୍ରେ ପଠାଯାଇଛି। ଡାକ୍ତର ଜଣକ ରହୁଥିବା ସିଡିଏ ସେକ୍ଟର 6 ଅଞ୍ଚଳରୁ 23 ଜଣ ପଡ଼ୋଶୀଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି। ଆଜି ସେମାନଙ୍କର ସ୍ୱାବ ନମୁନା ସଂଗ୍ରହ କରାଯିବ। ରାଜ୍ୟରେ ପ୍ରଥମ ଡାକ୍ତର କରୋନା ଆକ୍ରାନ୍ତ ହୋଇଥିବା ବେଳେ ଚିନ୍ତା ବଢ଼ିଛି। ସିଟି ହସ୍ପିଟାଲ ପେଡିଆଟ୍ରିକ୍ ବିଭାଗ ଆଉଟଡୋରକୁ ଅସ୍ଥାୟୀ ଭାବେ ବନ୍ଦ କରିଦିଆଯାଇଛି। ଉଭୟ ଇନଡୋର ଓ ଆଉଟଡୋରକୁ ବିଶୋଧନ ମଧ୍ୟ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କଟକ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, କଟକରୁ ଗତ କିଛି ଦିନ ଭିତରେ ଦେଖନ୍ତୁ ଲଗାତାର ଭାବେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାରି ଭିତରେ ଏକ ବଡ଼ ଖବର ରହୁଛି, ଜଣେ ଡାକ୍ତରଙ୍କ ଦେହରେ ମଧ୍ୟ କରୋନା ପଜିଟିଭ ବା କରୋନା ଭୂତାଣୁ ଚିହ୍ନଟ ହୋଇଛି। ଏହାରି ଭିତରେ ତାଙ୍କ ସଂସ୍ପର୍ଶରେ ଯାହା ସୂଚନା ରହୁଛି 43 ଜଣ ଆସୁଛନ୍ତି। ସମସ୍ତଙ୍କର ସ୍ୱାବ ନମୁନା ସଂଗ୍ରହ କରାଗଲାଣି କି? ଏବଂ ଯେତେବେଳେ ଜଣେ ଡାକ୍ତରଙ୍କ ଠାରେ କରୋନା ପଜିଟିଭ ଚିହ୍ନଟ ହେଉଛି, କେତେ ତତ୍ପର ପ୍ରଶାସନ?
ଦେଖନ୍ତୁ, ବର୍ତ୍ତମାନ ଡାକ୍ତରଙ୍କର ରିପୋର୍ଟ ପଜିଟିଭ ଆସିବା ପରେ ତାଙ୍କୁ ତ ସ୍ଥାନାନ୍ତର କରାଯାଇଛି କୋଭିଡ ହସ୍ପିଟାଲକୁ ଏବଂ ଯେମିତିକି ଆପଣ କହୁଥିଲେ, ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି ବର୍ତ୍ତମାନ ସେମାନଙ୍କୁ ଚିହ୍ନଟ କରାଯାଉଛି ଏବଂ ଆଉ କିଛି ଚିହ୍ନଟ ହେବା ପାଇଁ ପ୍ରକ୍ରିୟା ବାକି ରହିଛି। ତେବେ ଯେଉଁମାନଙ୍କୁ ଚିହ୍ନଟ କରାଯିବ, ସେମାନଙ୍କର ଯେତେ ଶୀଘ୍ର ସେମାନଙ୍କର ସ୍ୱାବ ସଂଗ୍ରହ କରାଯିବ ଏବଂ ଟେଷ୍ଟ କରାଯିବ। ଏସବୁ ବ୍ୟତୀତ ଆଉ ଗୋଟିଏ କଥା ମଧ୍ୟ କହିପାରିବା କି ଡାକ୍ତରଙ୍କ ରିପୋର୍ଟ ପଜିଟିଭ ଆସିବା ପରେ ଯେହେତୁ ସେ କଟକରେ ଜଣେ ସ୍ଥାୟୀ ବାସିନ୍ଦା ଏବଂ କଟକରେ ରହୁଥିଲେ ଏବଂ ତାଙ୍କ ଆଖପାଖ ଲୋକଙ୍କ ସହିତ ସେ ମଧ୍ୟ ମିଳାମିଶା କରୁଥିଲେ ଏବଂ ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି ସେମାନଙ୍କୁ ବର୍ତ୍ତମାନ ରୋଗ ବ୍ୟାପିଛି କି ନାହିଁ ତାହା ବର୍ତ୍ତମାନ ସବୁଠାରୁ ଗୋଟେ ଚିନ୍ତାଜନକ ସ୍ଥିତି। ଏସବୁ ବ୍ୟତୀତ ଯେହେତୁ ସେ ଯେଉଁ ହସ୍ପିଟାଲରେ କାମ କରୁଥିଲେ, ସିଟି ହସ୍ପିଟାଲରେ କାମ କରୁଥିଲେ, ତେଣୁ ବର୍ତ୍ତମାନ ସେ ସିଟି ହସ୍ପିଟାଲକୁ ସମ୍ପୂର୍ଣ୍ଣ ରୂପେ ସାନିଟାଇଜ କରାଯାଇଛି ଏବଂ ତାଙ୍କ ସଂସ୍ପର୍ଶରେ ଯେଉଁ ଯେଉଁ ଦିନ ସେ ଡ୍ୟୁଟି କରୁଥିଲେ, ବର୍ତ୍ତମାନ ସେ ଡ୍ୟୁଟି ସିଟ୍କୁ ମଧ୍ୟ ଚେକ୍ କରାଯାଉଛି। ତାଙ୍କ ସହିତ କେତେ ଜଣ ସଂସ୍ପର୍ଶରେ ଆସିଥିଲେ, ସେମାନଙ୍କର ଠିକଣା ମହଜୁଦ ଅଛି କି ନାହିଁ। ତେଣୁ ଆମେ ମୋଟ ଉପରେ କହିପାରିବା କି ଡାକ୍ତରଙ୍କ ରିପୋର୍ଟ ପଜିଟିଭ ଆସିବା ପରେ ବର୍ତ୍ତମାନ ସେମାନଙ୍କ ସହିତ କେତେ ଜଣ ସଂସ୍ପର୍ଶରେ ଆସିଲେ ଏବଂ ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ ଯୋଉ କରାଯାଉଛି ବର୍ତ୍ତମାନ ସେଇଟା ହିଁ ସବୁଠାରୁ ବଡ କାମ। ଏସବୁ ବ୍ୟତୀତ ବର୍ତ୍ତମାନ ସିଟି ହସ୍ପିଟାଲରେ ଯୋଉ ଆଉଟଡୋର ରହିଛି, ସେ ଆଉଟଡୋରକୁ ବର୍ତ୍ତମାନ ଆଉଟଡୋରରେ ବର୍ତ୍ତମାନ କାହା କାହା କିଏ କିଏ ସେଥିରେ ଆସିଥିଲେ ଏବଂ ଡକ୍ଟର ସେଥିରେ ଆଉଟଡୋରରେ କାହା କାହା ସହିତ ଦେଖିଥିଲେ, ଏ ସବୁ ବିଷୟ ବର୍ତ୍ତମାନ ଯାଞ୍ଚ କରାଯାଉଛି। ଏବଂ ଆଜି ଯାହା କଟକ ମହାନଗର ନିଗମର ଯିଏ କମିଶନର ରହିଛନ୍ତି, ତାଙ୍କ ସହିତ ଯାହା ଆମେ ଆଲୋଚନା କରିଥିଲୁ, ସେ ମଧ୍ୟ କହିଥିଲେ କି ଆଦୌ ବ୍ୟସ୍ତ ହେବାର କିଛି ନାହିଁ, କାହିଁକିନା ଯେହେତୁ ଆପଣ କହୁଥିଲେ ଗତ କିଛି ଦିନ ଭିତରେ କଟକରେ ଧୀରେ ଧୀରେ ସଂଖ୍ୟା ବଢି ଚାଲିଛି, ହେଲେ ସଂଖ୍ୟା ଗୁଡ଼ିକ ଯୋଉ ବଢୁଥିଲା, କ୍ୱାରେଣ୍ଟାଇନ ସେଣ୍ଟର ଯୋଉମାନେ ରହୁଥିଲେ ସେମାନଙ୍କର ରିପୋର୍ଟ ପଜିଟିଭ ଆସୁଥିଲା। ହେଲେ ବର୍ତ୍ତମାନ ଏଇ ଡାକ୍ତର ଜଣଙ୍କ ପଜିଟିଭ ଆସିବା ପରେ ରାଜ୍ୟରେ ଇଏ ପ୍ରଥମ ଘଟଣା। ପଜିଟିଭ ଆସିବା ପରେ କେଉଁଠି ନା କେଉଁଠି କଟକ ଉପରେ ସମସ୍ତ ନଜର ରହିଛି ଏବଂ ମହାନଗର ନିଗମ, ଜିଲ୍ଲା ପ୍ରଶାସନ ଏମାନେ ମଧ୍ୟ ଏହାପରେ କିଭଳି କଣ୍ଟାକ୍ଟ ଟ୍ରେସିଂ କରୁଛନ୍ତି, କିଭଳି ଯେଉଁ ଯେଉଁ ଅଞ୍ଚଳରେ ଡକ୍ଟର କାମ କରୁଥିଲେ ସେଠି ସାନିଟାଇଜ କରୁଛନ୍ତି, ଏ ସବୁ ବିଷୟ ଉପରେ ଲୋକଙ୍କ ନଜର ରହିବ। ତେଣୁ ମହାନଗର ନିଗମ କମିଶନର କହିଛନ୍ତି ଲୋକଙ୍କୁ ଆଦୌ ବ୍ୟସ୍ତ ହେବା ଦରକାର ନାହିଁ, ଡାକ୍ତରଙ୍କ ଉପରେ ସମ୍ପୂର୍ଣ୍ଣ ରୂପେ ନଜର ରହିଛି, ତାଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି, ସେ କେଉଁ ଜାଗାକୁ ଯାଇଥିଲେ, ସେ କାହା କାହା ସହିତ ମିଶିଥିଲେ, ତାଙ୍କ ସଂସ୍ପର୍ଶରେ କେଉଁମାନେ ଆସିଥିଲେ, ଏ ସବୁ ବିଷୟ ବର୍ତ୍ତମାନ ଯାଞ୍ଚ କରାଯାଉଛି। ତେବେ ବର୍ତ୍ତମାନ ଆଉ ଗୋଟେ ସବୁଠୁ ବଡ କଥା ହଉଛି, ଯେଉଁ ହସ୍ପିଟାଲ ସେ ଚିକିତ୍ସିତ ହଉଛନ୍ତି ସେଠି ଯାହା ଆମେ ଆଲୋଚନା କରୁଥିଲୁ କି ବର୍ତ୍ତମାନ ସେଭଳି କୌଣସି ଅତି ବ୍ୟସ୍ତ ହେବା ଦରକାର ନାହିଁ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସ୍ଥିର ରହିଛି। ହେଲେ ବର୍ତ୍ତମାନ ତାଙ୍କୁ ମଧ୍ୟ ଯେଭଳି ଅନ୍ୟ କୋଭିଡ ପେସେଣ୍ଟ ମାନଙ୍କୁ ଟ୍ରିଟମେଣ୍ଟ କରାଯାଉଛି, ତାଙ୍କୁ ମଧ୍ୟ ଟ୍ରିଟମେଣ୍ଟ କରାଯାଉଛି। ଏହାରି ଭିତରେ ଆମେ ମଧ୍ୟ ପ୍ରତିଦିନ ଦେଖୁଛୁ କିଛି ନା କିଛି ରୋଗୀ ସୁସ୍ଥ ହେଇ ପୁଣି ଘରକୁ ଫେରୁଛନ୍ତି। ତେଣୁ ଆମେ ଆଶା କରିବା ଡାକ୍ତର ଜଣକ ମଧ୍ୟ ସୁସ୍ଥ ହେବେ, ଚିକିତ୍ସା ମଧ୍ୟ ଠିକ କ୍ରମରେ ଚିକିତ୍ସା ମଧ୍ୟ ଚାଲିଛି, ସେ ମଧ୍ୟ ଖୁବ୍ ଶୀଘ୍ର ସୁସ୍ଥ ହେବେ। ହେଲେ ସବୁଠାରୁ ବଡ କଥା ହଉଛି ଏ ରୋଗଟି ଗୋଟେ ଏମିତି ଏକ ରୋଗ କି ଯାହାକୁ ରୋଗ ହେଇଛି ସେ ଯଦି ଅଳ୍ପ ଦିନ ଭିତରେ କାହା ସହିତ ବେଶୀ ମିଳାମିଶା କରିଛି, ତେବେ ସେମାନଙ୍କ ପାଖକୁ ମଧ୍ୟ ରୋଗ ବ୍ୟାପି ଯାଇଥିବାର ଗୋଟେ ଚିନ୍ତା ପ୍ରକଟ ହୁଏ।
ନିହାତି ଭାବେ ଯେତେବେଳେ ଜଣେ ଡାକ୍ତରଙ୍କ ଠାରେ କରୋନା ଭୂତାଣୁ ଚିହ୍ନଟ ହୋଇଛି, ସେତେବେଳେ ଚିନ୍ତା ଆହୁରି ବଢିଯାଉଛି। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।